ନାବାଳିକା ଝିଅ ମା ଛେଉଣ୍ଡ ହେବା ପରେ ଦୁନିଆର ନଜର କାହିଁକି କେଜାଣି ତା ପ୍ରତି ବଦଳିଯାଏ। ଚିହ୍ନାଜଣା ଲୋକ ହିଁ ତାକୁ ଝୁଣିବା ପାଇଁ ସମୟକୁ ଯେମିତି ଉଣ୍ଡି ବସନ୍ତି, ଆଉ ତାପରେ ସର୍ବନାଶ ହୁଏ ନିରୀହ ନାବାଳିକାଟିର। ଏହି ଝିଅର ମା ନାହିଁ, 5 ବର୍ଷ ହେଲାଣି ସେ ମା ଛେଉଣ୍ଡ। ବାପା ଖଟିକି ଆଣିଲେ ପିଲାଙ୍କ ପେଟକୁ ଦାନା ଯାଏ। ହେଲେ ଦିନେ ବାପା ନଜରକୁ ଆସିଲା ଝିଅର ପେଟ ଫୁଲିଛି, ଆଉ ତାପରେ ସେ ଯେଉଁ କଥା କହିଲା ଆପଣ ଶୁଣିଲେ କାହାକୁ ବିଶ୍ୱାସ କରିବେ ଆଉ କାହାକୁ ନାହିଁ ଚିନ୍ତାରେ ପଡ଼ିଯିବେ ଦର୍ଶକ ବନ୍ଧୁ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅଞ୍ଚଳରେ ଜଣେ 65 ବର୍ଷର ବୃଦ୍ଧ ଜଣେ ନାବାଳିକା ଝିଅକୁ ଧମକ ଚମକ ଦେଇ ଲଗାତାର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଝିଅଟି ମା ଛେଉଣ୍ଡ ହୋଇଯାଇଛି। ସେ ଜାଣିନି କିଏ ତାକୁ କେଉଁ ନଜରରେ ଦେଖୁଥିଲା। ଶୌଚ ହେବାକୁ ଯିବା ସମୟରେ ଯେ ତା ସହିତ ଏମିତି କିଛି ଘଟଣା ଘଟିବ ସେ କାହାକୁ କହି ବି ପାରିନଥିଲା। ଏବେ ସମ୍ପୃକ୍ତ ନାବାଳିକା ଜଣକ 7 ମାସର ଗର୍ଭବତୀ। ଏକଥା ଜାଣିବା ପରେ ନାବାଳିକାଙ୍କ ପରିବାର ପକ୍ଷରୁ ଆଳି ଥାନାରେ ଅଭିଯୋଗ ହୋଇଛି। ଜଣେ 65 ବର୍ଷୀୟ ବୃଦ୍ଧ ବିଭିନ୍ନ ସମୟରେ ଧମକ ଚମକ ଦେଇ ନାବାଳିକାଙ୍କୁ ଦୁଷ୍କର୍ମ କରିଆସୁଥିଲେ। ଏ ସମ୍ପର୍କରେ କାହାକୁ କହିଲେ ଜୀବନରୁ ମାରିଦେବି ବୋଲି କହିଥିଲେ। ଏମିତିକି ତତେ ମାରିବି, ତୋ ବାପାକୁ ବି ମାରିଦେବି କହି ଧମକ ଦେଉଥିଲେ ଆଉ ରଖୁଥିଲେ ଆଉ କରୁଥିଲେ ଦୁଷ୍କର୍ମ।
ଥିଲା ହେଉଛି ଆଳୁ ପୋଡ଼ା ଯାଇଥିନି, ପଛେ ଆସି ସେ ରାଜ୍ୟ ମଳି ଯେଉଁ କୁଣ୍ଡେଇ ପକେଇଲା। ମୁଁ ଆଉ ଯେମିତି କହିନି, ଘର ଆଗରେ କହିବା ଚାହିଁନି। ସେ ଗଲା ଚପ ଧରି ମାରିମି, ବାଟ ବାଟେ ଯାଉଛି ଦେଖିନି ମାରିମି ମାରିମି ଧରିକି। ଆଉ କିଛି କହି ମୁଁ ଆଉ ଘରେ କହିନି ଡରିକି। ସେଇଠୁ ପୁଣି ସେମିତି କଲା, ଝାଡ଼ା ଯାଇଥିନି ବିଲକୁ, ପୁଣି ସେମିତି ଆସି ପଛୁଆ କୁଣ୍ଡେଇଲା। ମୁଁ ଯେମିତି କହିନି, ମୁଁ ଆଉ ଜାଣିପାରିନି। କହିଥାନ୍ତି ଘରେ, ଡରିକି ଆଉ କହିପାରିନି। ଏବେ ମୁଁ ମା ବାପା ଯାଉଛି, ମୁଁ ଜାଣିନି ଏତେ ହଟା ହେବ ବୋଲି ମୁଁ ଜାଣିନଥିଲି ବି।
ମୋର 3 ଝିଅ, ମା 5 ବର୍ଷ ହେଲା ମରିଗଲାଣି। 3 ଝିଅ ହେଲା ମଝିଆ ଝିଅ। ମୁଁ ଆଦେହରେ କିଛି ଜାଣିନି। ମୁଁ ତ ବାପ ଖଟିବାକୁ ଯାଉଛି, ବିଲୁଆ ଖାଲୁଆ ଖଟିକି ଆଣି ଆକୁ ପୋଷିବା ପାଇଁ ମୁଁ ପ୍ରୟାସ କରୁଛି। କିନ୍ତୁ ଛୋଟା ଝିଅ ରାଜୀବ ମଳିକି ସେଇଭଳିଆ ମୋ ଝିଅର ସର୍ବନାଶ କରିଛି। ଆଉ ମୁଁ ଚାହୁଁଛି ମୁଁ ଯେମିତି ନ୍ୟାୟ ପାଇମି। ଆଉ ମୁଁ ଏଫଆଇଆର୍ ବି କରିଛି ଫାଣ୍ଡିରେ, ହେଲା। ଥାନାକୁ ଆଜି ଆସିଥିଲି, ଥାନାକୁ ବର୍ତ୍ତମାନ ଯାଇନାହିଁ।
କ'ଣ କ'ଣ କରିଛି ସେ ଯୋଉ?
ଇଏ ମୋ ଝିଅକୁ ଗର୍ଭବତୀ କରିଛି 7 ମାସର।
ଝିଅର ବୟସ କେତେ ହେବ?
ଝିଅକୁ 14-15 ବର୍ଷ ହେବ।
ଆପଣ ଜାଣିଲେ କେମିତି?
ମୁଁ ଜାଣିଲି, ମୁଁ ସାର୍ ନଥିଲି, ମୁଁ ଯାଇଥିଲି ମୋ ଶ୍ୱଶୁର ଘରକୁ। ଶ୍ୱଶୁର ଘରୁ ଆସିଲି, ଆସିଲା ପରେ ମୋ ବୋଉ ପଚାରିକି ତାକୁ ବୁଝିଛି। ବୁଝିଲା ପରେ ମାନିନି। ମାନେ ମୁଁ ଆସି ପଚାରିବାରୁ ମେଡ଼ିକାଲ ନେଇଗନି ବିଞ୍ଝାରପୁର ସମ୍ବିତ ସାର୍ଙ୍କ ପାଖକୁ। ସମ୍ବିତ ସାର୍ ଗୋଟେ ଲେଖିଦେଲେ, ରିପୋର୍ଟ ଦେଲେ। ମୁଁ ତାକୁ ନେଇକି କିଆନାଳି ଗଲି, ସେଠି ଅଲ୍ଟ୍ରାସାଉଣ୍ଡ କରିକି ଆଣିଲି। ଅଲ୍ଟ୍ରାସାଉଣ୍ଡରେ 7 ମାସ ବାହାରିଥିଲା।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଆଜ୍ଞା, ମୋର ନ୍ୟାୟ ଚାହେଁ।
ନାବାଳିକା ଜଣକ ଗର୍ଭବତୀ ହେବା ନେଇ ଏ ସମ୍ପର୍କରେ ପରିବାର ଲୋକଙ୍କୁ ଜଣାଇବା ପରେ ପୀଡ଼ିତା ନାବାଳିକାଙ୍କ ବାପା ଆଳି ଥାନାରେ ଅଭିଯୋଗ ଦାଖଲ କରି ନ୍ୟାୟ ଭିକ୍ଷା କରିଛନ୍ତି। ଅଭିଯୋଗ ପାଇବା ପରେ ଆଳି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛନ୍ତି। ଏନେଇ ଆମ ଆଳି ପ୍ରତିନିଧି ନିରଞ୍ଜନ ବେହେରା ପୋଲିସର ପ୍ରତିକ୍ରିୟା ନେବାକୁ ଚାହିଁଥିଲେ ବି କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଯେଉଁ ବୃଦ୍ଧ ନିଜ ଅଭିଜ୍ଞତାରେ ଏହି ସମାଜକୁ ଆଗେଇ ନେବା କଥା, ସିଏ ରକ୍ଷକରୁ ଭକ୍ଷକ ପାଲଟି ଯାଇଛନ୍ତି। ଆପଣମାନେ କୁହନ୍ତୁ, ଏଭଳି ଦୋଷୀକୁ କି ଦଣ୍ଡ ଦିଆଯିବା କଥା? ସମାଜକୁ ଜଣାନ୍ତୁ ଏଭଳି ବୃଦ୍ଧମାନେ ପ୍ରକୃତରେ ସମାଜ ପାଇଁ କେତେ ବିପଦ। ନିଜର ମନ କଥା ନିଶ୍ଚୟ ଏହିଠାରେ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।